ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି 40ଟି ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ କୋଶ୍ଚିନ୍ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ସୂତା। ସୂତା କାହାର ପ୍ରତିଶବ୍ଦ? ଯାହାର ଅପସନ୍ ଏ ଝିଅ, ଅପସନ୍ ବି ଜଳ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଗାଈ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଝିଅର ପ୍ରତିଶବ୍ଦ ହେଉଛି ସୂତା। ସବିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି, ଏହି ବାକ୍ୟରେ ଭଲ ପାଆନ୍ତି ପଦଟି କେଉଁ ପ୍ରକାର କ୍ରିୟା? ଯାହାର ଅପସନ୍ ଏ ଅସମାପିକା, ଅପସନ୍ ବି ମିଶ୍ର, ଅପସନ୍ ସି ସମାପିକା, ଅପସନ୍ ଡି ପ୍ରେରଣାର୍ଥକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମାପିକା କ୍ରିୟା। ନେକ୍ସଟ ପ୍ରଶ୍ନ, ତାଙ୍କର ଡେସ୍ ଦେଖ ବିକଳ ଲାଗି। ଯାହାର ଅପସନ୍ ଏ ଦୁରାବସ୍ଥା, ଅପସନ୍ ବି ଦୁରବସ୍ଥା, ଅପସନ୍ ସି ଦୁରବସ୍ଥା, ଅପସନ୍ ଡି ଦୁରାବସ୍ଥା। ଯାହା ହ୍ରସ୍ୱ ଏବଂ ଦୀର୍ଘ ଲାଗିଛି, ଦେଖନ୍ତୁ ଭଲ ଭାବରେ ଅପସନ୍ଟିକୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦୁରବସ୍ଥା। ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଯାହାର ଅପସନ୍ ଏ ଶାରୀରିକ। ଦେଖନ୍ତୁ, ଅପସନ୍ ଦେଖନ୍ତୁ, ଅପସନ୍ ଦେଖିପାରିବେ। ଶାରୀରିକ, ହ୍ରସ୍ୱ ଇ ମଧ୍ୟ ଲାଗିଛି ରରେ। ଅପସନ୍ ବି ଶାରୀରିକ, ଦୀର୍ଘ ଲାଗିଛି। ଅପସନ୍ ସି ଶାରୀରିକ, ଦୀର୍ଘ ଏବଂ ହ୍ରସ୍ୱ ଇ ଲାଗିଛି। ଅପସନ୍ ଡି ଶାରୀରିକ, ଦୀର୍ଘ ଦୀର୍ଘ ଲାଗିଛି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶାରୀରିକ, ଅପସନ୍ ସି ହେବ। ନେକ୍ସଟ ପ୍ରଶ୍ନ, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଯାହାର ଅପସନ୍ ଏ ଭୌଗୋଳିକ, ଅପସନ୍ ବି ଭୌଗୋଳିକ, ଅପସନ୍ ସି ଭୂଗୋଳିକ, ଅପସନ୍ ଡି ଭୌଗୋଳିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୌଗୋଳିକ। ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଯାହାର ଅପସନ୍ ଏ ଶିକ୍ଷୟିତ୍ରୀ ହେବ ନା ଅପସନ୍ ବି ଶିକ୍ଷୟିତ୍ରୀ ହେବ, ଅପସନ୍ ସି ଶିକ୍ଷୟିତ୍ରୀ ହେବ, ଅପସନ୍ ଡି ଶିକ୍ଷୟିତ୍ରୀ। କେଉଁ ଶିକ୍ଷୟିତ୍ରୀ ହେବ? ଶିକ୍ଷୟିତ୍ରୀ ତ ଅଛି, ହେଲେ କେଉଁଟା ଶୁଦ୍ଧ? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶିକ୍ଷୟିତ୍ରୀ ହେବ। ଦେଖନ୍ତୁ, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଯାହାର ଅପସନ୍ ଏ ପୌରୋହିତ, ଅପସନ୍ ବି ପୌରୋହିତ, ଅପସନ୍ ସି ପୌରୋହିତ୍ୟ, ଅପସନ୍ ଡି ପୁରୋହିତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୁରୋହିତ। ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ର ଡ୍ୟାସ୍ ମନରେ ସୀତାକୁ ଖୋଜିବାକୁ ଲାଗିଲେ। ଯାହାର ଅପସନ୍ ଏ ବିଷଣ୍ଣ ମନରେ, ଅପସନ୍ ବି ବିଷଣ୍ଣ ହେବ କିମ୍ବା ଅପସନ୍ ସି ବିଷଣ୍ଣ ହେବ, ଅପସନ୍ ଡି ବିଷଣ୍ଣ ହେବ। କ'ଣ ହେବ? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଅପସନ୍ ଡି ହେବ ନାହିଁ, କାହିଁକି? ରେଫର ଅଛି, ତେଣୁ ବିଷଣ୍ଣ ହେବ। ବୁଝିପାରିଲେ? ନେକ୍ସଟ ପ୍ରଶ୍ନ, ପଢ଼ୁଅଛନ୍ତି କେଉଁ କାଳର ଉଦାହରଣ? ଯାହାର ଅପସନ୍ ଏ ଅସମ୍ପନ୍ନ ବର୍ତ୍ତମାନ କାଳ, ଅପସନ୍ ବି ସାଧାରଣ ବର୍ତ୍ତମାନ କାଳ, ଅପସନ୍ ସି ସମ୍ପନ୍ନ ବର୍ତ୍ତମାନ କାଳ, ଅପସନ୍ ଡି ସାଧାରଣ ଅତୀତ କାଳ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅସମ୍ପନ୍ନ ବର୍ତ୍ତମାନ କାଳ, ସମ୍ପନ୍ନ ହୋଇସାରିନାହିଁ। ଆ ପ୍ରତ୍ୟୟ କେଉଁ କାଳରେ ବ୍ୟବହାର କରାଯାଏ? ଯାହାର ଅପସନ୍ ଏ ଅତୀତ କାଳରେ, ଅପସନ୍ ବି ଭବିଷ୍ୟତ କାଳରେ, ଅପସନ୍ ସି ବର୍ତ୍ତମାନ କାଳରେ, ଅପସନ୍ ଡି ଉପରୋକ୍ତ ସବୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅତୀତ କାଳରେ ଆ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଇଲା ପ୍ରତ୍ୟୟ କେଉଁ କାଳରେ ବ୍ୟବହୃତ ହୋଇଥାଏ? ଇଲା ପ୍ରତ୍ୟୟ କେଉଁ କାଳରେ ବ୍ୟବହାର ହୋଇଥାଏ? ଅପସନ୍ ଏ ଅତୀତ, ଅପସନ୍ ବି ଭବିଷ୍ୟତ, ଅପସନ୍ ସି ବର୍ତ୍ତମାନ, ଅପସନ୍ ଡି ଉପରୋକ୍ତ ସମସ୍ତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅତୀତ କାଳରେ ଲାଗିଥାଏ ଇଲା। ଇବା ପ୍ରତ୍ୟୟ କେଉଁ କାଳରେ ବ୍ୟବହାର କରାଯାଇଥାଏ? ଯାହାର ଅପସନ୍ ଏ ଅତୀତ, ଅପସନ୍ ବି ଭବିଷ୍ୟତ, ଅପସନ୍ ସି ବର୍ତ୍ତମାନ, ଅପସନ୍ ଡି ଉପରୋକ୍ତ ସବୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭବିଷ୍ୟତ କାଳ। ଅପସନ୍ ନେକ୍ସଟ ପ୍ରଶ୍ନ, ଧାତୁ ମୌଳିକ ହେବ, ସରି, ଧାତୁ ମୌଳିକ ହେଉ ବା ବ୍ୟୁତ୍ପନ୍ନ ହେଉ, ଶେଷରେ ଲାଗୁଥିବା ବର୍ଣ୍ଣ ବା ବର୍ଷର ବର୍ଣ୍ଣର ସମଷ୍ଟିକୁ, ସରି, ଏହା ବର୍ଷ ନୁହେଁ, ବର୍ଣ୍ଣ ହେବ। ଦେଖନ୍ତୁ, ଏହା ବର୍ଣ୍ଣ, ବର୍ଷ ନୁହେଁ। ସମଷ୍ଟିକୁ, ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ କ୍ରିୟା ବିଭକ୍ତି, ଅପସନ୍ ବି ମୂଳ ଧାତୁ, ଅପସନ୍ ସି ବିଶେଷ୍ୟ ନାମ ଧାତୁ, ଅପସନ୍ ଡି କୌଣସିଟି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ରିୟା ବିଭକ୍ତି। ଓଡ଼ିଆରେ ବିବିଧ ଅସମାପିକା କ୍ରିୟା ବିଭକ୍ତିରେ ପରିଲକ୍ଷିତ ହୋଇଥାଏ ବାକ୍ୟଟି। ଯାହାର ଅପସନ୍ ଏ ସତ୍ୟ ଅଟେ, ଅପସନ୍ ବି ମିଥ୍ୟା ଅଟେ, ଅପସନ୍ ସି କହିହେବ ନାହିଁ, ଅପସନ୍ ଡି କୌଣସି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମିଥ୍ୟା ଅଟେ। ନେକ୍ସଟ ପ୍ରଶ୍ନ, ବିଭିନ୍ନ ଧାତୁରେ ପ୍ରଥମେ କାଳସୂଚକ ବିଭକ୍ତି ଯୋଗ ହୋଇ ପରେ ପୁରୁଷ ବଚନ ସୂଚକ ବିଭକ୍ତି ଲାଗିଥାଏ। ବାକ୍ୟଟି ଅପସନ୍ ଏ ସତ୍ୟ ଅଟେ, ଦେଖନ୍ତୁ, ଅପସନ୍ ବି ମିଥ୍ୟା ଅଟେ, ଅପସନ୍ ସି କହିହେବ ନାହିଁ, ଅପସନ୍ ଡି କୌଣସି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସତ୍ୟ ଅଟେ। ଓଡ଼ିଆ ସମାପିକା କ୍ରିୟାରେ କେତୋଟି ପୁରୁଷ ବଚନ ସୂଚକ ବିଭଳି ଯୋଗ ହେଉଥିବା ଦେଖିବାକୁ ମିଳିଥାଏ? ଯାହାର option A 10, option B 13, option C 7, option D 5। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 10। ନେକ୍ସଟ ପ୍ରଶ୍ନ, ଅନ୍ତି କେଉଁ ପୁରୁଷ ବଚନ ଉଦାହରଣ? ଯାହାର ଅପସନ୍ ଏ ତୃତୀୟ ପୁରୁଷ ବହୁବଚନ, ଅପସନ୍ ବି ଦ୍ୱିତୀୟ ପୁରୁଷ ବହୁବଚନ, ଅପସନ୍ ସି ତୃତୀୟ ପୁରୁଷ ଏକବଚନ, ଅପସନ୍ ଡି ପ୍ରଥମ ପୁରୁଷ ଏକବଚନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତୃତୀୟ ପୁରୁଷ ଏକବଚନ। ସେ ଯାଉ ଯାଉ ପଡ଼ିଗଲା ବାକ୍ୟରେ କେଉଁ କ୍ରିୟାର ବ୍ୟବହାର ହୋଇଅଛି? ଯାହାର ଅପସନ୍ ଏ ଅସମ୍ପନ୍ନ ସୂଚକ ଅସମାପିକା, ଅପସନ୍ ବି ସମ୍ପନ୍ନ ସୂଚକ ସମାପିକା ଅସମାପିକା, ଅପସନ୍ ବି ଅସମ୍ପନ୍ନ ସୂଚକ ସମାପିକା, ଅପସନ୍ ଡି ସମ୍ପନ୍ନ ସୂଚକ ସମାପିକା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅସମ୍ପନ୍ନ ସୂଚକ ଅସମାପିକା କ୍ରିୟା। ଅର୍ଥଗତ ଭିନ୍ନତାର ଦ୍ୟୋତକ ଭାବରେ ସମାପିକା କ୍ରିୟା ଭିନ୍ନ ଭିନ୍ନ ରୂପରେ ବ୍ୟବହାର ହୋଇଥାଏ। ବାକ୍ୟଟି ଡ୍ୟାସ୍ ବା ସତ୍ୟ ଅଟେ, ଅପସନ୍ ବି ଭଲ ଅଟେ, ଅପସନ୍ ସି କହିହେବନି, ଅପସନ୍ ଡି କୌଣସି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭଲ ଅଟେ। ଦୁଇଟି କାର୍ଯ୍ୟ ଏକ ସମୟରେ ହେଉଥିଲେ ଏଠାରେ କେଉଁ କ୍ରିୟା ହୁଏ? ଯାହାର ଅପସନ୍ ଏ ସମାପିକା, ଅପସନ୍ ବି ଅସମାପିକା, ଅପସନ୍ ସି ମିଶ୍ର, ଅପସନ୍ ଡି ଅମିଶ୍ର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅସମାପିକା କ୍ରିୟା। ନେକ୍ସଟ ପ୍ରଶ୍ନ, ଚେତା ଚେତା ବିପରୀତ ଶବ୍ଦ ଲେଖ। ଯାହାର ଅପସନ୍ ଏ ଅଚେତା, ଅପସନ୍ ବି ନିଚେତା, ଅପସନ୍ ସି ସଚେତା, ଅପସନ୍ ଡି କୁଚେତା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଚେତା, ଚେତାର ଅଚେତା। ଜୀବନ, ଜୀବନର ବିପରୀତ ଶବ୍ଦ ଲେଖ। ଜୀବନର ଅପସନ୍ ଏ ଆଜୀବନ, ଅପସନ୍ ବି ମୃତ୍ୟୁ, ଅପସନ୍ ସି ଆଜୀବନ ଅଜୀବନ, ଅପସନ୍ ଡି ମରଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମରଣ, ଜୀବନ ମରଣ। ପୀଡ଼ିତ, ପୀଡ଼ିତର ବିପରୀତ ଶବ୍ଦ ଲେଖ। ଯାହାର ଅପସନ୍ ଏ ଅପୀଡ଼ିତ, ଅପସନ୍ ବି ସୁସ୍ଥ, ଅପସନ୍ ସି ପୀଡ଼ିତ, ଅପସନ୍ ଡି କେଉଁଟି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ବି ସୁସ୍ଥ, ପୀଡ଼ିତର ସୁସ୍ଥ। ହୋସର ବିପରୀତ ଶବ୍ଦ ଲେଖ। ଯାହାର ଅପସନ୍ ଏ ବୋହୋସ, ଅପସନ୍ ବି ବେହୋସ, ଅପସନ୍ ସି ବେହେସ, ଅପସନ୍ ଡି କୌଣସି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେହୋସ। କ୍ଷମ, କ୍ଷମର ବିପରୀତ ଶବ୍ଦ ଲେଖ। ଯାହାର ଅପସନ୍ ଏ ଅକ୍ଷମ, ଅପସନ୍ ବି ବୃଦ୍ଧି, ଅପସନ୍ ସି ଅକ୍ଷମ, ଅପସନ୍ ଡି କୌଣସି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅକ୍ଷମ। ଆୟତ୍ତ ବିପରୀତ ଶବ୍ଦ ଲେଖ। ଯାହାର ଅପସନ୍ ଏ ସାୟତ୍ତ, ଅପସନ୍ ବି ଅନାୟତ, ଅପସନ୍ ସି ଅଣାୟତ, ଅପସନ୍ ଡି ନିୟତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଣାୟତ, ଆୟତର ଅଣାୟତ। ଧନ, ଧନର ପ୍ରତିଶବ୍ଦ ଚିହ୍ନଟ କର। ଯାହାର ଅପସନ୍ ଏ ସମ୍ପଦ, ଅପସନ୍ ବି ବିତ୍ତ, ଅପସନ୍ ସି ବିଭବ, ଅପସନ୍ ଡି ସବୁଗୁଡ଼ିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସବୁଗୁଡ଼ିକ। କେଉଁଟି ଝିଅର ପ୍ରତିଶବ୍ଦ ନୁହେଁ? ଯାହାର ଅପସନ୍ ଏ କନ୍ୟା, ଅପସନ୍ ବି ଦୁହିତା, ଅପସନ୍ ସି ତନୟ, ଅପସନ୍ ଡି ତନୟା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତନୟ, ତନୟା କହିଲେ ଝିଅ। ସୁନ୍ଦର, ସୁନ୍ଦର ପ୍ରତିଶବ୍ଦ ଲେଖ। ଯାହାର ଅପସନ୍ ଏ ରୁଚିର, ଅପସନ୍ ବି ବାରି, ଅପସନ୍ ସି ବାରି, ଅପସନ୍ ଡି ମହି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରୁଚିର, ସୁନ୍ଦର ରୁଚିର। ମଣିଷ ପ୍ରତିଶବ୍ଦ, ମଣିଷର ପ୍ରତିଶବ୍ଦ କେଉଁଟି? ଯାହାର ଅପସନ୍ ଏ ନର, ଅପସନ୍ ବି ମାନବ, ଅପସନ୍ ସି ମନୁଷ୍ୟ, ଅପସନ୍ ଡି ସବୁଗୁଡ଼ିକ ଠିକ୍। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସବୁଗୁଡ଼ିକ ଠିକ୍। ମାଙ୍କଡ଼ର ପ୍ରତିଶବ୍ଦ କେଉଁଟି ନୁହେଁ? ଯାହାର ଅପସନ୍ ଏ କପି, ଅପସନ୍ ବି ଅଲିନ୍ଦ, ଅପସନ୍ ସି ମର୍କଟ, ଅପସନ୍ ଡି ଶାଖା ମୃଗ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଲିନ୍ଦ।
ନେକ୍ସଟ ପ୍ରଶ୍ନ, ଭଅଁର। ଭଅଁରର ପ୍ରତିଶବ୍ଦ କ'ଣ? ଯାହାର ଅପସନ୍ ଏ ମଧୁବର୍ତ୍ତ, ଅପସନ୍ ବି ମଧୁବ୍ରତ, ଅପସନ୍ ସି ମଧୁବ୍ରତ, ଅପସନ୍ ଡି ବିହଗ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧୁବ୍ରତ। ଦୁଇଟି ଅପସନ୍ ସମାନ ଅଛି। ନେକ୍ସଟ ପ୍ରଶ୍ନ, ପତ୍ରର ପ୍ରତିଶବ୍ଦ କ'ଣ? ପତ୍ରର ଅପସନ୍ ଏ ପର୍ଣ୍ଣ, ଅପସନ୍ ବି ପଲ୍ଲବ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କୌଣସି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଭୟ ଏ ଏବଂ ବି। ଗଛର ପ୍ରତିଶବ୍ଦ କ'ଣ? ଯାହାର ଅପସନ୍ ଏ ମହିରୁହ, ଅପସନ୍ ବି ଅହିଦ୍ରି, ଅପସନ୍ ସି ଅଦ୍ରି, ଅପସନ୍ ଡି ଆଦରି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହିରୁହ। ଧନ। ଧନର ପ୍ରତିଶବ୍ଦ କ'ଣ? ଯାହାର ଅପସନ୍ ଏ ବିଭବ, ଅପସନ୍ ବି ବିତ୍ତ, ଅପସନ୍ ସି ବସ୍ତୁ, ଅପସନ୍ ଡି ଉପରୋକ୍ତ ସବୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ପୃଥିବୀ। ପୃଥିବୀର ପ୍ରତିଶବ୍ଦ କ'ଣ? ଯାହାର ଅପସନ୍ ଏ ମେଦିନୀ, ଅପସନ୍ ବି ଶତପତ୍ର, ଅପସନ୍ ଡି ପଙ୍କଜ, ଅପସନ୍ ଡି ପଙ୍କେରୁହ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମେଦିନୀ। କେଉଁଟି ପଦ୍ମର ପ୍ରତିଶବ୍ଦ? ଯାହାର ଅପସନ୍ ଏ ପୁଷ୍କର, ଅପସନ୍ ବି ଶତପତ୍ର, ଅପସନ୍ ଡି କଞ୍ଜ, ଅପସନ୍ ଡି ସାରସ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶତପତ୍ର। ପାବକ। ପାବକର କାହାର ପ୍ରତିଶବ୍ଦ? ଯାହାର ଅପସନ୍ ଏ ନିଆଁ, ଅପସନ୍ ବି ନୌକା, ଅପସନ୍ ସି ନଦୀ, ଅପସନ୍ ଡି ପବନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିଆଁର ପ୍ରତିଶବ୍ଦ ପାବକ। କେଉଁଟି କିରଣର ପ୍ରତିଶବ୍ଦ? ଯାହାର ଅପସନ୍ ଏ ଅଂଶୁ, ଅପସନ୍ ବି ମୟୂର, ଅପସନ୍ ସି କର, ଅପସନ୍ ଡି ସବୁଗୁଡ଼ିକ ଠିକ୍। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସବୁଗୁଡ଼ିକ ଠିକ୍। ତୃଣୀର ପ୍ରତିଶବ୍ଦ? ଯାହାର ଅପସନ୍ ଏ ବନାଧର, ଅପସନ୍ ବି ବାଣାଧର, ଅପସନ୍ ଡି ବାଣାଧର, ଅପସନ୍ ବଣାଧର, ଅପସନ୍ ଡି କୌଣସି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଣାଧର ତୃଣୀର ପ୍ରତିଶବ୍ଦ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ବହୁତ ଆସିବ ଏବଂ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ।